ଆସନ୍ତା 24 ତାରିଖରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ଏଣୁ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯିବେ ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ମଧ୍ୟରେ ହେବ ଲଢ଼େଇ। ଜୁଲାଇ 18ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ସଂଖ୍ୟା ଗଣିତକୁ ଦେଖିଲେ ଦ୍ରୌପଦୀଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ନାଁ ଘୋଷଣା ହେବା ପରେ ମୟୂରଭଞ୍ଜର ରାଇରଙ୍ଗପୁରରୁ ରାଜଧାନୀ ଭୁବନେଶ୍ୱର ସବୁଠି ସେଲିବ୍ରେସନର ମାହୋଲ। ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବାକୁ ଦ୍ରୌପଦୀଙ୍କ ଘରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଦ୍ରୌପଦୀ ମୁର୍ମୁଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ଦ୍ରୌପଦୀଙ୍କୁ କଂଗ୍ରେସ ସମର୍ଥନ ଦେବ କି ନାହିଁ ତାହା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ରାଜ୍ୟ କଂଗ୍ରେସ କହିଛି। ସେପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦଳମତ ନିର୍ବିଶେଷରେ ଓଡ଼ିଶାର ସବୁ ଦଳର ବିଧାୟକମାନେ ଓଡ଼ିଆ ଝିଅଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ରାଇରଙ୍ଗପୁରରୁ ଭୁବନେଶ୍ୱର ଏବଂ କାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁଠି ସେଲିବ୍ରେସନ କରୁଛନ୍ତି, ଉତ୍ସାହ ରହିଛି ଏବଂ ଓଡ଼ିଶାର ମହିଳାଙ୍କୁ ଓଡ଼ିଶାରୁ ହୋଇଥିବାରୁ, ଆଦିବାସୀ ଚେହେରା ହୋଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଲୋକମାନଙ୍କ ଭିତରେ ଉତ୍ସାହ ଏବେ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଏବେ ଚିତ୍ର କ'ଣ, କ'ଣ କାର୍ଯ୍ୟକ୍ରମ ରହିଛି ଏହାପରେ ସବୁ?
ଉଦିତ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଭାୟା ଭୁବନେଶ୍ୱର। ଆପଣ ଜାଣିଥିବେ, ଯେତେବେଳେ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେଲା, ସେହି ଦିନଠାରୁ ଓଡ଼ିଶାରେ ଏକ ପ୍ରକାର ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ପ୍ରତିଟି ମହିଳା ଆଜି ଗର୍ବ କରୁଛି, ପ୍ରତିଟି ଓଡ଼ିଆ ଆଜି ଗର୍ବ କରୁଛି, ପ୍ରତିଟି ରାଜନୈତିକ ଦଳ ଆଜି ନିଜକୁ ଗର୍ବ କରୁଛନ୍ତି ଯେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେବେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ବା ସର୍ବୋଚ୍ଚ ଅଫିସର ହେବେ ରାଷ୍ଟ୍ରପତି। ସେଇଥିପାଇଁ ସମସ୍ତ ଓଡ଼ିଆଣୀ କୁହନ୍ତୁ, ପ୍ରତିଟି ଜନଜାତି ବର୍ଗର, ଆଦିବାସୀ ବର୍ଗର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ଆଜି ଗର୍ବିତ ସେଇ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ମୁଁ କହୁଥିଲି କି ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଭାୟା ଭୁବନେଶ୍ୱର। ଆପଣଙ୍କୁ ଏଇଠି ଗୋଟେ କଥା କହିବି, ତାଙ୍କର ଛାତ୍ର ଜୀବନ ମଧ୍ୟ ଏଇ ଭୁବନେଶ୍ୱରରେ କଟିଥିଲା। ୟୁନିଟ୍ 2 ବାଳିକା ହାଇସ୍କୁଲରେ ସେ ଛାତ୍ର ଜୀବନ ଆରମ୍ଭ କରିଥିଲେ ଏବଂ ରମାଦେବୀ କଲେଜ ଯେତେବେଳେ ଥିଲା, ଏବେ ମହିଳା ବିଶ୍ୱବିଦ୍ୟାଳୟ ହେଇଛି, ସେଠିକାର ମଧ୍ୟ ସେ ଛାତ୍ରୀ ଥିଲେ। ଏବଂ ତାଙ୍କର ଏଇ ଯେଉଁ ଲମ୍ବା ଯାତ୍ରା ଯେଉଁ କରୁଛନ୍ତି, ସେଇଥିପାଇଁ ଆଜି ପ୍ରତିଟି ଓଡ଼ିଆ ଓଡ଼ିଆଣୀ ଗର୍ବ କରୁଛନ୍ତି। ମୁଁ ରହିଛି, ସେ ଆଜି ଦିଲ୍ଲୀ ଯାତ୍ରା କରିବେ, ପ୍ରତ୍ୟେକ ଓଡ଼ିଆଙ୍କର ଶୁଭେଚ୍ଛା ଆଶୀର୍ବାଦ ନେଇକି ଦିଲ୍ଲୀ ଯିବେ ଏବଂ ରାଷ୍ଟ୍ରପତି ନାମାଙ୍କନ ଦାଖଲ କରିବେ। ସେ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଅଛନ୍ତି, ତାଙ୍କୁ ଆସିକି ଭେଟିଥିଲେ ଏବଂ ଶୁଭେଚ୍ଛା ଆଶୀର୍ବାଦ ଦେଇଛନ୍ତି ଯେ ଆମର ଓଡ଼ିଆଣୀ, ଗୋଟେ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କ'ଣ କହିବେ, ଆଜି ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି?
ନାଇଁ, ଆଜି ତ ଆମେ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ପୁରା ଗର୍ବରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ଯେଉଁଦିନରୁ ନାମ ଡିକ୍ଲେୟାର ହେଲା, ଡିକ୍ଲାରେସନ୍ ହେଲା ପରେ ଏତେ ଖୁସି ଯେ ଗୋଟେ ଓଡ଼ିଶାର ମହିଳା ହିସାବରେ, ଆଦିବାସୀ ହିସାବରେ ଆମେ ଗର୍ବିତ ସମସ୍ତେ ଯେ ତାଙ୍କ ନାଁ ଘୋଷଣା ହେଲା ପରେ ଏତେ ଖୁସିରେ ଏତେ ଉଲ୍ଲାସିତ ହେଇଯାଉଛନ୍ତି ନା ଭାବବିହ୍ୱଳ ହେଇଯାଉଛନ୍ତି ଯେ ଏଇଟା ଅଦ୍ଭୁତ ଜିନିଷ ଗୋଟେ ଆମକୁ ଆସିଲା। ଏଥିପାଇଁ ଆମେ ବହୁତ ଖୁସି, ଏକ୍ସାଇଟେଡ଼ ହେଇଛୁ ଏବଂ ଆଜି ଆମେ ଓଡ଼ିଶାବାସୀ ସମସ୍ତେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଦେଉଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ନିଶ୍ଚିତ ଭାବରେ ହେବେ, ତାର କ୍ୟାଣ୍ଡିଡେଟ୍ ହେଇ ଘୋଷଣା ହେଇଯିବାରୁ ଆମେ ସମସ୍ତେ ଆଜି ଖୁସି ଅଛୁ।
କେତେବେଳେ ଯିବେ ଆଜି, କେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ MCL guest house ଛାଡ଼ିବେ, ଏୟାରପୋର୍ଟ ଯିବେ, ଦିଲ୍ଲୀ କେତେବେଳେ ପହଞ୍ଚିବେ, ଦିଲ୍ଲୀ ପହଞ୍ଚିବା ପରେ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଟିକେ ଆଲୋଚନା।
ବାସ୍ତବିକ ଆଜି 7:45 ସୁଦ୍ଧା ଯେଉଁ ବୁଦ୍ଧିଜୀବୀ ଭୁବନେଶ୍ୱର ଆସୁଛନ୍ତି, ତାଙ୍କୁ ସାକ୍ଷାତ କଲା ପରେ 8ଟା ବେଳେ MCL guest ହାଉସ୍ରୁ ସିଧା ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ 9:40 ଫ୍ଲାଇଟ୍ରେ ଦିଲ୍ଲୀ ଯିବେ। ଦିଲ୍ଲୀ ଏୟାରପୋର୍ଟରେ କେନ୍ଦ୍ର ସ୍ତରରୁ ନିଷ୍ପତ୍ତି ହେଇଛି ଏବଂ ପ୍ରହ୍ଲାଦ ଯୋଶୀଙ୍କର ନେତୃତ୍ୱରେ ମନୋନୟନ ପତ୍ର ଦାଖଲ ହେବ ଏବଂ ସବୁ କଥା କେନ୍ଦ୍ର ସ୍ତରରୁ ହିଁ ସେ କୋଅର୍ଡ଼ିନେଟ୍ ହେଉଛି ଏବଂ ତାଙ୍କ ସାଙ୍ଗରେ ଓଡ଼ିଶାର କିଛି ବିଧାୟକ ବନ୍ଧୁମାନେ ବି ଯାଉଛନ୍ତି। ତେଣୁ ଆଜି 6 ଜଣ ବିଧାୟକ ତାଙ୍କ ସାଙ୍ଗରେ ଯାଉଛନ୍ତି।
କିଏ କିଏ ବିଧାୟକ ଯାଉଛନ୍ତି?
ମୋହନ ମାଝୀ, ଆପଣଙ୍କର କୁସୁମ ଟେଟେ, ନବଚରଣ ମାଝୀ ଜିଲ୍ଲା ସଭାପତି, ଆପଣଙ୍କର ପ୍ରକାଶ ସୋରେନ ଏବଂ ଜୟନାରାୟଣ ମିଶ୍ର, ଏମିତି ସମସ୍ତେ ଯାଉଛନ୍ତି।
ତ ନୋମିନେସନ୍ ଫାଇଲ୍ କେବେ ସୁଦ୍ଧା ହେବ ବୋଲି?
ବାସ୍ତବିକ ଏସବୁ ପ୍ରକ୍ରିୟା କେନ୍ଦ୍ର ସ୍ତରରେ ନିଷ୍ପତ୍ତି ହେଇଛି। ପ୍ରହ୍ଲାଦ ଯୋଶୀ ଏବଂ କେନ୍ଦ୍ର ଦିଲ୍ଲୀ ପହଞ୍ଚିଲା ପରେ ହିଁ ଏ କାର୍ଯ୍ୟ ଆଗକୁ ବଢ଼ିବ।
ଆମେ ଦେଖୁଛୁ ସକାଳ 5ଟାରୁ ଗେଷ୍ଟ ହାଉସ୍, କାଲି ଯେତେବେଳେ 8ଟା 40ରେ ଏଠି ଗେଷ୍ଟ ହାଉସ୍ରେ ପଶିଥିଲେ, ବହୁତ ଶୁଭେଚ୍ଛୁ, ସମର୍ଥକ, ସମ୍ପର୍କୀୟମାନେ ଆସିକି ମ୍ୟାଡ଼ାମକୁ ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ବି ଜଣାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଜିତିକି ଆସନ୍ତୁ ରାଷ୍ଟ୍ରପତି ଭାବରେ।
ବାସ୍ତବିକ ଏକ ନିଆରା ଦୃଶ୍ୟ। ପୂର୍ବ ଭାରତର ଯେଉଁ ଅଭ୍ୟୁଦୟ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନାରେ ଯେଉଁ ଭେଟି ଦେଇଛନ୍ତି, ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦରେ କେହି ଅଭିଷିକ୍ତ ହୋଇନଥିଲେ, ହେବା ପାଇଁ ଯାଉଛନ୍ତି। ଏବଂ ଜଣେ ଗାଁର, ଗୋଟେ ଗାଁ ପୁରପଲ୍ଲୀର ଜଣେ ମହିଳା, ସାଧାରଣ ମଣିଷଟିଏ ବି, ସାଧାରଣ ବ୍ୟକ୍ତି ବି ଏକ ଅସାଧାରଣ ସ୍ଥାନରେ ପହଞ୍ଚିପାରେ, ତାର ଏକ ନମୁନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷକୁ ଆଜି ଚକିତ କରିଦେଇଛନ୍ତି।
ସେ ଯେଉଁ ଫ୍ଲାଇଟ୍ରେ ଯିବେ, କେତେବେଳେ ଯିବେ, ସେଇଟା କ'ଣ ସ୍ୱତନ୍ତ୍ର ଫ୍ଲାଇଟ୍ ନା
ନା, ସର୍ଭିସ୍ ଫ୍ଲାଇଟ୍ ଅଛି ଆପଣଙ୍କର, 9ଟା 40 ଫ୍ଲାଇଟ୍ରେ ସେ ଯାଉଛନ୍ତି ଦିଲ୍ଲୀ।
କ'ଣ କହିବେ ଆଜ୍ଞା, ଜଣେ ମହିଳା, ପୁଣି ଆଦିବାସୀ ମହିଳା, ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଯିଏ ହେବେ କି ରାଷ୍ଟ୍ରପତି?
ଆଜ୍ଞା, ଇଏ ଏକ ଐତିହାସିକ କହିଲେ ହେବ, ଅତ୍ୟୁକ୍ତି ହେବ ନାହିଁ। ଏଇ ଓଡ଼ିଶାରୁ ଯେଉଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି, ଜଣେ ଆଦିବାସୀ ମହିଳାଙ୍କୁ ଏବଂ ସୀମାନ୍ତ ଅଞ୍ଚଳରୁ ତାଙ୍କୁ ନେଇ ସାମ୍ବିଧାନିକ ପଦର ସର୍ବୋଚ୍ଚ ପଦରେ ଆଜି ଅଧିଷ୍ଠିତ କରିବାକୁ ଯାଉଛନ୍ତି ଏବଂ ସାରା ଭାରତର ପ୍ରଥମ ନାଗରିକ ହିସାବରେ ଆମେ ଗଣତି କରିବା ଆଜି ବହୁତ ଗର୍ବ ଗୌରବର ବିଷୟ। ମୁଁ ରାଇରଙ୍ଗପୁରରୁ ଆସିଛି ତାଙ୍କ ସହିତ, ଆମେ ତାଙ୍କୁ ବାଟେଇ ଦେବା ପାଇଁ ଏବଂ ଆମେ ତ ବହୁତ ଖୁସି। ପହରଦିନ ରାତି ପାଖରୁ ଆମର ରାଇରଙ୍ଗପୁର ଉତ୍ସବ ମୁଖର ହେଇ ପାଲଟି ଯାଇଛି ବର୍ତ୍ତମାନ।
ସାରା ଓଡ଼ିଶା।
ସାରା ଓଡ଼ିଶା। ବର୍ତ୍ତମାନ ଭୁବନେଶ୍ୱରରେ ବି ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସୁଅ ଛୁଟିଛି ଲୋକଙ୍କର, ଶୁଭେଚ୍ଛୁମାନଙ୍କର ଏବଂ ଦିଦିଙ୍କର ଯେଉଁ ମାନେ କ'ଣ କହିବି, ତାଙ୍କର କର୍ମ, ତାଙ୍କର ତପସ୍ୟା।
ଧନ୍ୟବାଦ। ଶୁଣୁଥିଲେ ଯେଉଁ ରାଇରଙ୍ଗପୁରବାସୀ ହିସାବରେ ତାଙ୍କର ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ଏବଂ ପ୍ରତିଟି ଓଡ଼ିଆ, ପ୍ରତିଟି ଓଡ଼ିଆଣୀ, ପ୍ରତିଟି ମହିଳା, ପ୍ରତିଟି ଯୁବବର୍ଗ ଆଜି ଗୌରବ ଅନୁଭବ କରୁଛି ଯେ ଓଡ଼ିଶାର ଜଣେ ମହିଳା ଆଜି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେଥିପାଇଁ ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ସମର୍ଥକ କୁହନ୍ତୁ, ସମ୍ପର୍କୀୟ
ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।